ରାଜମହଲରେ ଚୋରି, ଏ ଖବର ଦେଖୁ ଦେଖୁ କ୍ରମେ ଚାରିଆଡ଼େ ବ୍ୟାପିଗଲା। ସୁଲତାନ ରାଗରେ ଯେତେବେଳେ ଥରୁଥିଲେ, ସଚିବମାନେ ସେତେବେଳେ ଭୟରେ ଥରୁଥିଲେ। ମହଲ ଭିତରେ ଏତେ ସାବଧାନ ହୋଇ ପହରା ଦେବା ସତ୍ତ୍ୱେ କିପରି ଏ ଚୋରି ହୋଇଗଲା, ତାହା ବଡ଼ ଆଶ୍ଚର୍ଯ୍ୟକର। ସୁଲତାନ ସଚିବମାନଙ୍କୁ ଡାକି ଗର୍ଜନ କରି କହିଲେ, ଏହାଦ୍ୱାରା ପ୍ରମାଣ ହେଉଛି ଯେ ସଚିବମାନେ ଅନ୍ଧ ଓ ସୁଲତାନମାନେ ମୂର୍ଖ। ସଚିବମାନେ ରାଜାଙ୍କର ଏସବୁ କଥା ଶୁଣି ଅତ୍ୟନ୍ତ ଡରିଗଲେ। ଯାହାହେଉ, ଏକାଠି ମିଳିମିଶି ସେମାନେ ଚୋର ଧରିବାକୁ ଯିବାକୁ ବାହାରିଲେ। ପ୍ରଧାନ ସଚିବ ଅନ୍ୟ ସଚିବମାନଙ୍କୁ ଏହା ନିର୍ଦ୍ଦେଶ ଦେଲେ କି ସମସ୍ତେ ବେଶ ବଦଳାଇ ନଗରର ଚାରିଆଡ଼କୁ ଯାଇ ଚୋର ଖୋଜିବେ। କିଛି ସମୟ ପରେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଆସି ମିଳିତ ହେବେ। ରହମତ ଖାନ ନାମରେ ଜଣେ ସଚିବ ଭିକାରୀ ରୂପ ନେଇ ଉତ୍ତର ଦିଗକୁ ଗଲେ। ସେ ବହୁତ ବାଟ ଚାଲି ଚାଲି ବହୁତ ଥକି ପଡ଼ିଲେ ଓ ତାଙ୍କୁ ଖୁବ୍ ଶୋଷ ହେଲା। ଚାରିଦିଗକୁ ଅନାଇ ଦେଖିଲେ ନିକଟରେ ଗୋଟିଏ ଉଦ୍ୟାନ ଅଛି ଓ ତାହା ମଧ୍ୟରେ ଏକ ସୁନ୍ଦର ପୁଷ୍କରିଣୀ। ସେ ସେଠାରେ ଯାଇ ପାଣି ପିଇଲେ। ସେ ପାଣି ପିଇବାର ଦେଖି ଉଦ୍ୟାନର ଜଗୁଆଳ ଦୌଡ଼ି ଆସି କିଛି ନ ପଚାରି ତାଙ୍କୁ ମାରିବାକୁ ଆରମ୍ଭ କଲା। ଦୁଇ ଚାରିଟା ଥାପଡ଼ ଦେଇ ତାଙ୍କୁ ସେ କହିଲା, ଆରେ ମୂର୍ଖ, ଚୋର ପରି କ'ଣ ଲୁଚି ଲୁଚି ଏଠି ପଶିଛୁ? କାହାକୁ ପଚାରି ଏଠି ଆସିଛୁ? ଆଜିକାଲି ସବୁ ବଡ଼ ବଡ଼ ଚୋରମାନେ ତୋ ପରି ଭିକାରୀ ବେଶ ଧରି ବୁଲୁଛନ୍ତି। ରହମତ ଖାଁ ସୁରକ୍ଷା ସଚିବ ହେଲେ ମଧ୍ୟ ନିଜର ପରିଚୟ ଦେଲେ ନାହିଁ। ତେଣୁ ସେ ମାଡ଼ ଖାଇ ମଧ୍ୟ ଚୁପ୍ ରହିଗଲେ। ତାପରେ ଧୀରେ ଧୀରେ ସେ କହିଲେ, ମୁଁ କୌଣସି ଚୋର ବା ଡାକୁ ନୁହେଁ, ଏକ ସାଧାରଣ ଭିକାରୀ। ବହୁତ ଶୋଷ ହେବାରୁ ଢୋକେ ପାଣି ପିଇବାକୁ ମୁଁ ଏଠିକି ଚାଲି ଆସିଲି। ତେଣୁ ଦୟାକରି ମୋତେ ମାରନ୍ତୁ ନାହିଁ। ଓ ଆଚ୍ଛା, ତେବେ ଏମିତି କଥା। ଏହା କହି ଜଗୁଆଳ ଆଉ ଦୁଇ ଚାରିଟା ଥପ୍ପଡ଼ ମାରିଲା। ଆଚ୍ଛା, ତୁମେ ମୋତେ କାହିଁକି ମାରୁଛ? କ'ଣ ପାଣି ଟୋପେ ପିଇବା ଗୋଟିଏ ବଡ଼ ଅପରାଧ? ପୁଣି ଏପରି ଜଣେ ଲୋକଙ୍କୁ ମାରିବାର ଅଧିକାର ତୁମକୁ ଦେଲା କିଏ? ଯଦି ତୁମେ ମୋତେ ଚୋର ବୋଲି ଭାବୁଛ, ତେବେ ତୁମ ସୁରକ୍ଷା ସଚିବଙ୍କ ପାଖକୁ ନେଇ ଚାଲ। ସତ ମିଛ ବିଚାର କରି ସେ ହିଁ ମୋତେ ଦଣ୍ଡ ଦେବେ। ଏକଥା ଶୁଣି ସେ ଆହୁରି ରାଗିଗଲା ଓ କହିଲା, ତୁ ମୋତେ ଆଇନ କାନୁନ ଶିଖାଇବାକୁ ଏଠିକି ଆସିଛୁ ନୁହେଁ? ତାପରେ ଦୁଇ ଧକ୍କା ଦେଇ ସେ ତାକୁ ସେଠାରୁ ବାହାର କରିଦେଲା। ରହମତ ଫାଟକ ବାହାରେ ଅନେକ ସମୟ ଧରି ପଡ଼ି ରହିଲେ। ଉଠିବା ଭଳି ବଳ ତାଙ୍କର ନଥାଏ। ସେ ମନେ ମନେ ଭୀଷଣ ଦୁଃଖ ଅନୁଭବ କରୁଥାନ୍ତି। ଛଦ୍ମବେଶରେ ଥିବା ଯୋଗୁଁ ସିନା ଆଜି ତାଙ୍କୁ ଏତେ ହୀନସ୍ତା ହେବାକୁ ପଡ଼ିଲା। କିନ୍ତୁ ସେ ଜଗୁଆଳ କାହିଁକି ତାଙ୍କ ପ୍ରତି ଏତେ ନିଷ୍ଠୁର ଆଚରଣ କଲା? ବିନା କାରଣରେ ଜଣେ କାହିଁକି ଯେ ଏତେ ନିର୍ମମ ହୁଅନ୍ତି? ସେମାନଙ୍କୁ କ'ଣ ବିଧାତା କୌଣସି ଶାସ୍ତି ଦେବ ନାହିଁ? ଅବଶେଷରେ ସେ ଉଠି ଠିଆ ହେଲେ ଏବଂ ଚାଲିବାକୁ ଲାଗିଲେ। ସେଠାରୁ ରହମତ ଆସି ଇଆଡ଼େ ସିଆଡ଼େ ଟିକେ ବୁଲାବୁଲି କରି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚିଲେ। ଅନ୍ୟ ସଚିବମାନେ ମଧ୍ୟ ସେଠାରେ ଆସି ପହଞ୍ଚିଲେ। ରହମତଙ୍କ ଏଭଳି ଅବସ୍ଥା ଦେଖି ସେମାନେ ଖୁବ୍ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କଥା କ'ଣ? ତୁମର ଏପରି ଅବସ୍ଥା କେମିତି ହେଲା? ତାପରେ ରହମତ ତାଙ୍କର ସମସ୍ତ ଅନୁଭୂତି ବର୍ଣ୍ଣନା କଲେ। ଶୁଣୁ ଶୁଣୁ ସେମାନେ ଭୀଷଣ ରାଗରେ ନାଲି ହୋଇଗଲେ। ସମସ୍ତେ ପୋଷାକ ବଦଳାଇ ଏକାଠି ହୋଇ ସେହି ଉଦ୍ୟାନକୁ ଗଲେ। ସେମାନେ ସେଠାରେ ପହଞ୍ଚି ଦୂରରୁ ଦେଖିଲେ ସେହି ଜଗୁଆଳଟି ଗୋଟିଏ 10 ବର୍ଷର ବାଳକକୁ କ'ଣ ସଂକେତ ଦେଇ କହୁଛି। ସେମାନେ ଏକାବେଳେ ଜଗୁଆଳକୁ ଆକ୍ରମଣ କରି ତାକୁ ବହୁତ ପିଟିଲେ। ଏପରି ପିଟାପିଟି ଦେଖି ସେ ବାଳକଟି ଭୟରେ ଥରି ଥରି କହିଲା, ହଜୁର, ମୋ ମାମୁଁଙ୍କୁ ମାରନ୍ତୁ ନାହିଁ। ସେ ଚୋରି କରି ଯାହା ସବୁ ଆଣିଛନ୍ତି ସେସବୁ ମୁଁ ଦେଇ ଦେଉଛି। ସଚିବମାନେ ସେହି ବାଳକର କଥା ଶୁଣି ଖୁବ୍ ହସିଲେ ଓ ପଚାରିଲେ, କାହିଁ ସେ ଜିନିଷ? ତାହା କେଉଁଠି ଅଛି ଶୀଘ୍ର କୁହ। ବାଳକଟି ସେମାନଙ୍କୁ ଉଦ୍ୟାନ କୋଣରେ ଥିବା ଏକ ଫୁଲ ଗଛ ନିକଟକୁ ନେଇଗଲା। ସେଠାରେ ଖୋଳିବାରୁ ରାଜାଙ୍କ ନଅରରେ ହୋଇଥିବା ଚୋରିର ସବୁ ଜିନିଷ ମିଳିଲା। ସମସ୍ତେ ଖୁସି ହେଲେ। ରହମତ ସେ ଜଗୁଆଳିକୁ ଗାଳି ଦେଇ କହିଲେ, ତୁ ଯଦି ଆଜି ଜଣେ ତୃଷାତୁର ଗରିବ ଲୋକଙ୍କୁ ବାଡ଼େଇ ନଥାନ୍ତୁ, ତେବେ ହୁଏତ ତୋର ଚୋରି ଧରା ପଡ଼ିନଥାନ୍ତା। ମନେହୁଏ କୌଣସି ପିଶାଚର ପ୍ରରୋଚନାରେ ତୁ ରାଜନଅରକୁ ଚୋରି କଲୁ ଏବଂ ସେହି ତୃଷାତୁର ଲୋକକୁ ମାରିବା ଭଳି କୁକର୍ମ କଲୁ। ଏହା ଶୁଣି ଚୋର ରହମତକୁ ଭଲ ଭାବରେ ଚାହିଁଲା ଓ ତାକୁ ଚିହ୍ନି ପାରିଲା। ସେ ବହୁତ ଅନୁତାପ କଲା। ଚୋରକୁ ସବୁ ଚୋରି ମାଲ ସହ ସଚିବମାନେ ସୁଲତାନଙ୍କ ପାଖରେ ପହଞ୍ଚାଇଲେ। ସୁଲତାନ ରହମତ ଓ ଅନ୍ୟ ସଚିବମାନଙ୍କୁ ବହୁତ ପୁରସ୍କାର ଦେବା ସଙ୍ଗେ ତାଙ୍କର ପଦୋନ୍ନତି ମଧ୍ୟ କରାଇଦେଲେ।